ଶିକାରୀର ବିଦ୍ୟୁତ୍ ଫାସରେ ଛନ୍ଦି ହୋଇ ଚାଷୀ ମୃତ୍ୟୁ। ବନ୍ୟଜନ୍ତୁ ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଚାଷୀଙ୍କର ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅନ୍ତର୍ଗତ ତାଳସାକର ଗ୍ରାମରେ। ମୃତ ଚାଷୀ ଜଣକ ହେଲେ ତାଳସାକର ଗାଁର ଅରୁଣ ନାୟକ। ଗତ ସନ୍ଧ୍ୟାରେ ଅରୁଣ ନିଜ ଜମିକୁ ଯାଇଥିବା ସମୟରେ ସେହି ଗ୍ରାମର ଜଣେ ଶିକାରୀ ବନ୍ୟଜନ୍ତୁ ଶିକାର ପାଇଁ ବିଛାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଟଳି ପଡ଼ିଥିଲେ। ଘରକୁ ଫେରିବାରେ ବିଳମ୍ବ ହେବାରୁ ଗ୍ରାମବାସୀଙ୍କ ସହାୟତାରେ ବହୁ ଖୋଜାଖୋଜି ପରେ ଅରୁଣଙ୍କ ମୃତଦେହ ଏକ ବିଲ ହୁଡ଼ାରେ ଠାବ କରାଯାଇଥିଲା। ପରେ ପରିବାର ଲୋକ ବୁଗୁଡ଼ା ଥାନାରେ ଅଭିଯୋଗ ପରେ ପୋଲିସ ପହଞ୍ଚି ଶବକୁ ଜଗି ରହିଥିବା ବେଳେ ଆଜି ସକାଳୁ ଭଞ୍ଜନଗର ଏସ୍ଡିପିଓ ସୁଜିତ କୁମାର ନାୟକ ଘଟଣାସ୍ଥଳରେ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ତଦନ୍ତ ଜାରି ରଖିଛନ୍ତି। ତେବେ ବୁଗୁଡ଼ା ବନାଞ୍ଚଳ ଇଲାକାରେ ଏଭଳି ବନ୍ୟଜନ୍ତୁ ଶିକାର ପାଇଁ ତାର ବିଛାଇ ବହୁ ନିରୀହ ଜୀବଙ୍କ ଜୀବନ ଯାଉଥିବା ବେଳେ ବହୁ ଧନ ଜୀବନ ମଧ୍ୟ କ୍ଷତି ଘଟୁଛି। କିନ୍ତୁ ଏଥିପ୍ରତି ବନ ବିଭାଗର ଦୃଷ୍ଟି ପଡ଼ୁନି, ଯାହାଫଳରେ ବନ ବିଭାଗ ଓ ବିଦ୍ୟୁତ ବିଭାଗର କାର୍ଯ୍ୟଦକ୍ଷତା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ନାୟକ, ଅରୁଣ ନାୟକର ଭାଇ, ମୃତ ହୋଇଥିବା ଅରୁଣ ନାୟକଙ୍କ ଭାଇ।
କ'ଣ ଘଟଣା ଘଟିଲା ଆଜ୍ଞା? କେମିତି ଛନ୍ଦି ହେଲେ, କ'ଣ ହେଲା?
ମୁଁ ସନ୍ଧ୍ୟାବେଳେ ଗତକାଲି ଦେଖିଲି, ଗାଧେଇକି ଆସିଲା ବେଳେ ପୋଖରୀରୁ ମୋ ମଝିଆ ଭାଇ ଅରୁଣ ନାୟକ ସେ ଗୋଟେ କୋଡ଼ି ଧରିକି ବିଲକୁ ତାର ଚିନାବାଦାମ ଫସଲରେ ପାଣି ମଡ଼ାଇବା ପାଇଁ ଯାଉଥିଲେ। ପରବର୍ତ୍ତୀ ସମୟରେ ଏଇଠି ତ ଗୋଟେ ଭୋଜି ଥିଲା, ଆମେ ସମସ୍ତେ ବ୍ୟସ୍ତ ଥିଲୁ। ଆମେ ପୁରା ଲେଟ୍ ନାଇଟ୍ 10ଟା 11ଟାକୁ ଆମେ ଦେଖିଲୁ ଯେ ତାର ଆଉ ତାର ପତ୍ତା ମିଳିଲାନି। ତାପରେ ପରବର୍ତ୍ତୀ ସମୟ ଆମେ ଖୋଜାଖୋଜି କଲୁ, ଦେଖିଲୁ ଯେ କିଛି ଯୁବବର୍ଗ ବି ଯାଇକରି ଖୋଜାଖୋଜି କଲେ। ରାତି 11ଟା ପରେ ଆମେ ଦେଖିଲୁ ଯେ ସେ ଗୋଟେ ବାରହା ଫାସ ଲାଗିଥିଲା, ସେଇଠି ଯାଇକରି ସେ ଛନ୍ଦି ହେଇକି ଇଲେକ୍ଟ୍ରିକ୍ ସକ୍ରେ ପଡ଼ିଛି। ଇନଫର୍ମ କଲୁ, ସେ ବାଲିପଦର ପୋଲିସରୁ ପୁଣି ଫରୱାର୍ଡ଼ କଲେ ବୁଗୁଡ଼ା ପୋଲିସକୁ। ସେଇଠି ଆମେ କହିକିରି ଆସିଲୁ 4ଟାରେ। ଆଉ ଘଟଣାଟା କାଲିର ବିଷୟବସ୍ତୁ ଏତିକି। ଆଉ ହଁ, ଦୋଷୀ ତ ପାଖାପାଖି ଧରା ପଡ଼ିଯାଇଛି। କାଲିଠୁ ବି ଆମେ ଥାନାରେ ପାର୍ଟିକୁଲାର ଜଣଙ୍କର ନାଁ ବି ଦେଇଛୁ, କୃଷ୍ଣଚନ୍ଦ୍ର ଜେନା ବୋଲି। ତାକୁ ବି ଖୋଜାଖୋଜି ଚାଲିଛି। ପୋଲିସ ତରଫରୁ ମଧ୍ୟ ବହୁତ ସହଯୋଗ ମିଳୁଛି। ତାକୁ ବି ବହୁତ ଟ୍ରାକିଂ କରି ଖୋଜାଖୋଜି ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ତାର କୌଣସି ପତ୍ତା ମିଳିନି। କିନ୍ତୁ ତାର ସାଇକେଲ ବ୍ୟାଗ୍ ଆମେ ପାଇଗଲୁଣୁ, ଆଉ କିଛି ସମୟ ପରେ ବି ପାଇଯିବାର ସମ୍ଭାବନା ଅଛି। ଆଉ ବର୍ତ୍ତମାନ ମୃତଦେହ ସେମିତି ପଡ଼ିଛି। ଆମେ ବି ଏଠି ଟିକେ ଚେଷ୍ଟା କରୁଛୁ, ଗାଁ ଲୋକଙ୍କ ସହଯୋଗ ବି ମିଳିଛି ଯେ ଆମେ ତାକୁ ଯେମିତି ହେଲେ ବି ଦୋଷୀକୁ ଧରିବୁ ଏବଂ ଯେଉଁ ମୃତ ହେଇଛି ପରିବାର, ତାର ପରିବାରକୁ ଯେମିତିକି ଆର୍ଥିକ ସହାୟତା ଦୋଷୀଠୁ ବାହାର କରିବୁ, ସେଥିପାଇଁ ମଧ୍ୟ ଆମେ ସଂକଳ୍ପ ନେଇଛୁ ଆଉ ସେଥିରେ ମଧ୍ୟ ଆମେ ଅଟଳ ରହିଛୁ ଆମେ।
ଗୋପାଳକୃଷ୍ଣ ସ୍ୱାଇଁ, ଗ୍ରାମ ତାଳସାକର।
ତେବେ ଆପଣଙ୍କ ଗାଁର ଯେଉଁ ରହିଛନ୍ତି ଜଣେ ଚାଷୀ, ସିଏ ମୃତ୍ୟୁବରଣ, କିଏ ସେ ଚାଷୀ, କ'ଣ ପାଇଁ ମୃତ୍ୟୁବରଣ କଲେ ଆଜ୍ଞା, କହିବେ କି?
ସେ ଚାଷୀଙ୍କର ନାମ ହେଉଛି ଅରୁଣ ନାୟକ। ସିଏ ତାଳସାକର ବାସିନ୍ଦା। କାଲି ରାତିରେ ତାଙ୍କର କ୍ଷେତରେ ପାଣି ଦେବା ପାଇଁ, ଜଗାରଖା କରିବା ପାଇଁ ଯାଇଥିଲେ। ବାରା ଫାସ ଲାଗିଥିଲା, କରେଣ୍ଟ ସଂଯୋଗ ହେଇଥିଲା, ସେଥିରେ ସେ ସକ୍ ଖାଇକିରି ମୃତ୍ୟୁବରଣ କରିଛନ୍ତି। ଦୀର୍ଘ ଦିନ ଧରିକିରି ଏଇ ଯେଉଁ ବାରା ଫାସ ପଡ଼ି ଆସୁଛି। ଆ ପୂର୍ବରୁ ଆଉ ଜଣଙ୍କର ମୃତ୍ୟୁ ବି ହେଇଥିଲା ଆମ ନିକଟସ୍ଥ ଗ୍ରାମ ଚକ୍ରାପଲ୍ଲୀର। ବାରମ୍ବାର ଏପରି ଦୁର୍ଘଟଣା ହେଉଛି। ଆ ଭିତରେ ବନ ବିଭାଗ ଦୃଢ଼ ପଦକ୍ଷେପ ନେଉଛି କି ନାହିଁ, ଆମେ ସେ କଥା ଜାଣିନୁ। କିନ୍ତୁ ଆମେ ଦାବି କରି ଆସୁଛୁ ଯେ ଏହାର ବ୍ୟବସ୍ଥା କରାଯାଉ। କରେଣ୍ଟ କଟ୍ ହେଉଛି, ଗ୍ରାମବାସୀ ହଇରାଣ ହେଉଛନ୍ତି ଆଉ ଜନସାଧାରଣଙ୍କର ଜୀବନ ବି ଯାଉଛି। ସେଇ ଦୃଷ୍ଟିରୁ ଆମେ କହିବା କଥା, ଏଥିପ୍ରତି ବନ ବିଭାଗ ସଚେତନ ହେଉ ଆଉ ସେ ପରିବାରର ଭରଣ ପୋଷଣ ଭଲମନ୍ଦ ତାର ଥଇଥାନ ପାଇଁ ହେଲି ଗ୍ରାମବାସୀଙ୍କ ତରଫରୁ ଏକ ବୈଠକ ଡକାଯାଇଥିଲା। ଆମେ ବର୍ତ୍ତମାନ ଏକାଠି ହେଇ ବସିଛୁ।
ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।